ତେବେ ଏହା ଉପରେ ମୋଦି କ'ଣ ପ୍ରତିକ୍ରିୟା ରଖିଥିଲେ ଶୁଣିନେବା। ଏହା ଉପରେ
प्रतिपक्ष के नेता हैं, किसी की भावनाओं को ठेस नहीं पहुंचे, तो चर्चा में ध्यान रखना चाहिए।
सर, मुझे बोलने दीजिए सर। ये जो
ये विषय बहुत गंभीर है। पूरे हिंदू समाज को हिंसक कहना ये गंभीर विषय है।
बीजेपी को आपको नहीं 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 नहीं, नरेंद्र मोदी जी पूरा हिंदू समाज नहीं है, बीजेपी पूरा हिंदू समाज नहीं है, आरएसएस पूरा हिंदू समाज नहीं है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆଜି ଦେଖୁଥିବେ ସଂସଦରେ ଯେଉଁଭଳି ଭାବରେ ହଙ୍ଗାମା ସ୍ଥିତି ଉପୁଜିଥିଲା ଲୋକସଭାରେ, ଯେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ମହାଦେବଙ୍କର ଫଟୋକୁ ଦେଖେଇଥିଲେ ସେତେବେଳେ ହଙ୍ଗାମା ସୃଷ୍ଟି ହେଇଥିଲା। କେମିତି ଦେଖୁଛନ୍ତି ଆପଣ ଏ ଘଟଣାକୁ?
ଦେଖନ୍ତୁ, ସଂସଦରେ ଯୋଉଭଳି ଦେଖୁଛେ, ଯୋଉ ଲେବୁଲରେ ବର୍ତ୍ତମାନ ଡିବେଟ୍ ହଉଛି, ସେଟା ଯୋଉ ବିଧାୟକ ମାନେ ରହିଛନ୍ତି ବା ଯୋଉ ସାଂସଦ ମାନେ ରହିଛନ୍ତି, ସେ ସାଂସଦ ମାନେ ନିଶ୍ଚିତ ଭାବରେ they are cutting a sorry figure for themselves ଯେ ଯୋଉଠିକି ପଠା ହେଇଛି ଆପଣଙ୍କର ସାଂସଦ ମାନଙ୍କୁ ଡେଭଲପମେଣ୍ଟ ଇସ୍ୟୁଜ ଉପରେ ଆଲୋଚନା କରିବେ, ସେଠି ଟାଣି ଓଟାରି ଆପଣଙ୍କର ଧର୍ମୀୟ ଭାବନା, ଧର୍ମ ଉପରେ ସେଠି ଆଲୋଚନା କରାଯାଉଛି। ରାହୁଲ ଗାନ୍ଧୀ ଯୋଉଭଳି ଫଟୋ ଆଣିକି ଏଠି ଏକ ପ୍ରକାର ମାନେ କହିପାରିବା ପ୍ରଦର୍ଶନ କରୁଛନ୍ତି, ତ ଗୋଟେ ଲାଗୁଥିଲା ରାହୁଲ ଗାନ୍ଧୀ ଗୋଟେ ମ୍ୟାଚୁଅର ପଲିଟିକ୍ସ ଏଥରକ କରିବେ, କିନ୍ତୁ ପୁଣି ଟାଣି ଓଟାରିକିରି ଆମେ କହିପାରିବା ଧର୍ମ ନାଁରେ ଗୋଟେ ଦେଶ ଭିତରେ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ଏଇଭଳିଆ ଗୋଟେ କରାଯାଉଛି।
ଆଜ୍ଞା,
ଯେହେତୁ ସେ ବିରୋଧୀ ଦଳର ନେତା ଏଥରକ ହେଇଛନ୍ତି, ତ ସେ ଭାବୁଛନ୍ତି ଯେ ସେ ଲିବର୍ଟିଟାକୁ ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ଲେବୁଲ ପର୍ଯ୍ୟନ୍ତ ଉପଯୋଗ କରିକିରି ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି କରାଯାଇପାରେ। ତ ତାଙ୍କର ଆଜିର ଯୋଉ ଆମେ ଆଚରଣ ଇତ୍ୟାଦି ଦେଖୁଛେ, ଟୋନ୍ ଆଣ୍ଡ ଟେନର,
ଆପଣ ଶ୍ରୀଯୁକ୍ତ ସାହୁ କହୁଛନ୍ତି ଏହା ପଛରେ ନିର୍ଦ୍ଦିଷ୍ଟ ଏଜେଣ୍ଡା ରହିଛି?
ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ଗୋଟେ ଏଜେଣ୍ଡା ରହିଛି। ସେ ଯାହା କହୁଥିଲେ ବିଜେପି ଆପଣ ହିନ୍ଦୁତ୍ୱକୁ ପୁରା ହିନ୍ଦୁ ସମାଜକୁ ରେପ୍ରେଜେଣ୍ଟ କରୁନି, ନରେନ୍ଦ୍ର ମୋଦି ଆପଣଙ୍କର ହିନ୍ଦୁ ସମାଜକୁ ରେପ୍ରେଜେଣ୍ଟ କରୁନାହାନ୍ତି, ଅର୍ଥାତ ସେ ସେଠି ଗୋଟେ ପ୍ରକାର ଆମେ କହିପାରିବା ଯେ ସିଏ ନରେନ୍ଦ୍ର ମୋଦିଙ୍କୁ ଗୋଟେ ସିଧାସଳଖ ରାଜନୈତିକ ଗୋଟେ ପରିବେଶ ଭିତରକୁ ଟାଣିବାକୁ ଚାହୁଁଛନ୍ତି, ଯୋଉଠି ସେ ହିନ୍ଦୁ ସମାଜକୁ ନିଜ ସପକ୍ଷକୁ ନେବାକୁ ଚେଷ୍ଟା କରୁଛନ୍ତି।
କରୁନାହାନ୍ତି। ଆଜ୍ଞା
ଏପର୍ଯ୍ୟନ୍ତ କଂଗ୍ରେସକୁ କୁହାଯାଏ ଯେ ମାଇନରିଟି ଆପିଜମେଣ୍ଟ ପଲିସିରେ ସେମାନେ ବିଶ୍ୱାସ କରନ୍ତି, ଅର୍ଥାତ୍ ସଂଖ୍ୟା ଲୋକଙ୍କୁ ସନ୍ତୁଷ୍ଟିକରଣ ପଲିଟିକ୍ସରେ ସେ ବିଶ୍ୱାସ କରନ୍ତି। କିନ୍ତୁ ଆଜି ତାଙ୍କର ଯୋଉଭଳି ଉଚ୍ଚ ସ୍ୱର ବା ଯୋଉଭଳି ଢଙ୍ଗରେ ସେ ନିଜକୁ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରୁଥିଲେ, ତ ପ୍ରଧାନମନ୍ତ୍ରୀ ଏବଂ ବିଜେପି ସିଏ ଯୋଉଭଳି ଅଧିକାଂଶ ସମୟରେ ତାଙ୍କର ହିନ୍ଦୁତ୍ୱ ଲାଇନକୁ ଫଲୋ କରନ୍ତି, ତାଙ୍କୁ ସେ ସିଧାସଳଖ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ହିନ୍ଦୁ ସମାଜକୁ ନିଜ ସପୋର୍ଟକୁ ନବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା,
ହଁ, ଠିକ ଅଛି, ଆପଣ ମାନେ ବାହାରେ ଆପଣଙ୍କର ଯାହା ଆପଣଙ୍କର ମାନେ ଯୋଉ ନିର୍ବାଚନ ଚାଲିଥିଲା, ଯୋଉ ନିର୍ବାଚନ ଚାଲିଥିଲା, ନିର୍ବାଚନ ପ୍ରଚାର ସମୟରେ ସେଗୁଡାକ ଠିକ ଥିଲା ଟୁ ସମ୍ ଏକ୍ସଟେଣ୍ଟ, କିନ୍ତୁ ଯେତେବେଳେ ସଂସଦ ଭିତରକୁ ଯାଇଛନ୍ତି, ନୂଆ କରି ସଂସଦ ଆପଣଙ୍କର ଅଷ୍ଟାଦଶ ସଂସଦ ଆରମ୍ଭ ମାନେ ସଂସଦ ବସୁଛି ଏବଂ ସେଠି ଲୋକମାନେ ଚାହୁଁଛନ୍ତି ଯେ ବିକାଶମୂଳକ ରାଜନୀତି ପ୍ରସଙ୍ଗ ଉପରେ ଆଲୋଚନା ହଉ, ସେଠି ଲୋକମାନେ ଚାହୁଁଛନ୍ତି ଦେଶର ପ୍ରଗତି କଥା ଆଲୋଚନା ହଉ, ମାନେ ବିଶ୍ୱବାସୀ କିଭଳି ଭଲରେ ରହିବେ, ଇଣ୍ଡିଆ ଯୋଉ ତାର ଲିଡରସିପ ନଉଛି, ବିଶେଷ କରିକିରି ଆପଣଙ୍କର ମାନେ ନେଟ୍ ଜିରୋ ହାସଲ କରିବା ପାଇଁ, ଅର୍ଥାତ୍ କିଭଳି ଗୋଟେ ପରିବେଶକୁ ଗୋଟେ ସନ୍ତୁଳିତ କରି ରଖିହବ ସେ ନେଇକିରି ଯୋଉ ବିଶ୍ୱ ନେତୃତ୍ୱ ନଉଛି, ସେଇ ଯୋଉ ଦିଗ୍ଦର୍ଶନ ଇତ୍ୟାଦି ସେୟାର କରିବା କଥା ନ କହିକିରି ସିଧାସଳଖ ଆପଣଙ୍କର ଏଇ ଗୋଟେ ଧର୍ମୀୟ ଭାବନାକୁ ନେଇକି ରାଜନୀତି କରିବାକୁ ଓହ୍ଲେଇ ପଡିଛନ୍ତି।
ପ୍ରଦର୍ଶନ କରିବା କଥା କରିପାରିଥାନ୍ତେ। ଆଜ୍ଞା,
ଆଉ ବିଶେଷ କରିକି ରାହୁଲ ଗାନ୍ଧୀ, ଯାହାଙ୍କ କତିରୁ ଆଶା କରାଯାଉଥିଲା ଯେ ସେ ଏଥରକ ଭିନ୍ନ ଧରଣର ରାଜନୀତି କରିବେ, କିନ୍ତୁ ଗତ ଥରକ ଯୋଉ ତାଙ୍କର ପ୍ରସଙ୍ଗ ଥିଲା, ଗତ ଥରକ ଯେମିତି ତାଙ୍କର ରୁପ ଥିଲା,
ଏସବୁ ଶ୍ରୀଯୁକ୍ତ ସାହୁ ଆପଣ ରାଜନୀତି କରନ୍ତୁ ଠିକ ଅଛି, ସରକାରଙ୍କ ଦୋଷ ଦୁର୍ବଳତାକୁ ନେଇକି ଉପସ୍ଥାପନ କରନ୍ତୁ ଇଏ ମଧ୍ୟ ଠିକ ଅଛି, କିନ୍ତୁ ଯେତେବେଳେ ଆପଣ ଧର୍ମ କଥା ଉଠାଉଛନ୍ତି, ଯେତେବେଳେ ଏଠି କାହାର ଭଗବାନଙ୍କ କଥା ଉଠାଉଛନ୍ତି, ସେତେବେଳେ ଏହାକୁ କେମିତି ଦେଖିବେ? ଦେଶ ପାଇଁ ଗୋଟେ କଣ ମେସେଜ ଯାଉଛି?
ଦେଶ ପାଇଁ ରାହୁଲ ଗାନ୍ଧୀ ଗୋଟେ ଲାଗୁଥିଲା ଏଥରକ ସେ ଅଧିକ ଭୋଟ ପାଇଛନ୍ତି, ଦଳ ତାଙ୍କ ପ୍ରତି ଗୋଟେ ଜନାଧାର ବଢୁଛି ବୋଲି ମାନେ ଆଶା କରାଯାଉଥିଲା, କିନ୍ତୁ ସିଏ ବର୍ତ୍ତମାନ ଯୋଉଭଳି ତାଙ୍କର ଆଚରଣ ରହିଲା, ତ ଏ ଆଚରଣ ପୁଣି ଥରେ କଂଗ୍ରେସକୁ ପଛକୁ ଠେଲିଦେବ।
ଆଜ୍ଞା
ବିଜେପିର ନେତାମାନେ ସିଧାସଳଖ ସବୁବେଳେ ଆମେ ଆଲୋଚନା କରିଛେ, ତାଙ୍କ ବିଜେପିର ନେତାମାନଙ୍କୁ ଯଦି ଆପଣ ଟିକେ ଲୁଜ ବଲ୍ ପକେଇବେ, ସେମାନେ ତାକୁ ହୁକ୍ କରିବେ ହିଁ କରିବେ ଏବଂ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ପଛକୁ ଠେଲିଦେବା ପାଇଁ ନିଜେ ରାହୁଲ ଗାନ୍ଧୀ ଗୋଟାଏ ସୁଯୋଗ ସୃଷ୍ଟି କରିଛନ୍ତି।
ତେବେ ନିହାତି ଭାବରେ ଆଜି ହଙ୍ଗାମା ଦେଖିବାକୁ ମିଳିଛି ଆମେ କହିପାରିବା। ଶ୍ରୀଯୁକ୍ତ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।